ଆଉ ଘରକେ ଯିମା। ସାବିତ୍ରୀବ୍ରତ କଲେ ପଲଥା ପତ୍ରରେ କାଜେ ହେ ପୂଜା କରସନ୍। ହେ ଶୁଣ ସୁଜନେ ଦେଇ ମନ। ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ଏକ ଦିନ କରେ ଶିବ ପାର୍ବତୀ ଜାଣ। ଆଗ ବୁଲିବାକୁ ଗଲେ ସେ ଏକାମ୍ର ବନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର।
ହଁ, ହଁ।
ଦିନେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଏକାମ୍ର ବନକୁ ଯାଇଛନ୍।
ହଏ ଗୋ।
ମା ପାର୍ବତୀ ଯେତେବେଳେ ମହାଦେବଙ୍କୁ ବିବାହ କରିଥିଲେ, ତ ସେମାନେ ଏକାମ୍ର ବନରେ ଯାଇକରି ରତି ଶୃଙ୍ଗାର କରୁଛନ୍।
ହଁ, ହଁ।
ମହାଦେବଙ୍କର ବ୍ରହ୍ମସ୍ଖଳିତ ନାଇଁ ହେବାର, ତ ମର୍ତ୍ତ୍ୟପୁରରେ, ଇଟା ହଉଛେ ସତ୍ୟ ଯୁଗର କଥା।
ଆଚ୍ଛା, ଆଚ୍ଛା।
ଜଳନ୍ଧର ଦାନବ ବ୍ରହ୍ମାଙ୍କ ଠାରୁ ବର ପାଇକରି ଅନ୍ୟାୟ ଅତ୍ୟାଚାର କରୁଛେ। ତ ସବୁ ଦେବତା ମାନେ ମିଶିକରି ତାକୁ ହରାବାକେ ଚେଷ୍ଟା କରୁଛନ୍, କିଏ ଜଳନ୍ଧର ବୀରକେ ମାରି ନାଇଁ ପାରୁଛନ୍।
ହଁ, ହଁ।
ଭଗବାନ ବିଷ୍ଣୁ ବି ପରାସ୍ତ ହେଇଗଲେ। ତ ମହାଦେବଙ୍କୁ ଉଠାବା ଲାଗି ଯାଉଛନ୍ ସବୁ ଦେବତା ମଣ୍ଡଳୀ।
ହଏ ଗୋ।
ତ ମହାଦେବ ଏକା ମାରି ପାରବେ ବୋଲିକରି ମହାଦେବଙ୍କୁ ଉଠାବା ଲାଗି ଯାଉଛନ୍।
ହଁ, ହଁ।
ସେଇ ସମୟରେ ପାର୍ବତୀ ଏବଂ ମହାଦେବ ଏକାମ୍ର ବନରେ ରତି ଶୃଙ୍ଗାର କରୁଥିଲେ। ଆଗ 33 କୋଟି ଦେବତା ସେହି ଜାଣ। ଆଗ ଏକାମ୍ର ବନକୁ ଦେଖ କଲେ ଗମନ। ଆଗ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଥୁ ଅନ୍ତେ ଯାହା ଶୁଣ। ଆଗ ବ୍ରହ୍ମା ବିଷ୍ଣୁ ଯାଇଥିଲେ ଶୁଣ ଶୁଣ ସୁଜ୍ଞଜନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ମା ପାର୍ବତୀ ସଙ୍ଗତରେ ମହାଦେବ ରତି ଶୃଙ୍ଗାର କରୁଛନ୍।
ହଁ।
ବ୍ରହ୍ମା, ବିଷ୍ଣୁ ଏବଂ
ମହେଶ୍ୱର।
ଦେବଗଣ।
ଦେବଗଣ ଉଠାବା ଲାଗି ଯାଇଛନ୍ ମହାଦେବଙ୍କୁ।
ହଁ, ହଁ।
ଆଚ୍ଛା, ଆଚ୍ଛା।
ତ ସେଇ ସମୟରେ ପାର୍ବତୀ ଏବଂ ମହାଦେବ ଯେତେବେଳେ ଶୃଙ୍ଗାର କରୁଛନ୍, ତାକୁ ଉଠାବା ଲୋକ କିଏ ନାଇନ।
ନାଇନ।
ମହାଦେବ ଯଦି କ୍ରୋଧ ହେଇଯିବେ, ତାଙ୍କର ତୃତୀୟ ନୟନ ଯଦି ଖୁଲିଯିବା ବୋଇଲେ ତାଣ୍ଡବ ହେଇଯାଏସି। ତ ମହାଦେବଙ୍କୁ ଉଠାବାର ଶକ୍ତି କାହାର ନାଇଁ ଥାଏ।
ହଁ।
ତ ଇଆଡ଼େ ଜଳନ୍ଧର ରାକ୍ଷସ ଅନ୍ୟାୟ ଅତ୍ୟାଚାର କରୁଛେ।
କରୁଛେ, କରୁଛେ।
ବାଧ୍ୟ ହେଇକରି ବ୍ରହ୍ମା ଏବଂ ବିଷ୍ଣୁ ମହାଦେବଙ୍କୁ ଉଠାବା ଲାଗି ଯାଇଛନ୍।
ହଏ ଗୋ।
ଯେତେବେଳେ ବ୍ରହ୍ମା ବିଷ୍ଣୁଙ୍କୁ ମହାଦେବ ଦେଖିଦେଲେ, ଲଜ୍ଜିତ ହେଇଗଲେ।
ହଁ।
ହେଇଗଲେ।
ଆଉ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ।
ହଁ।
ତ ମହାଦେବଙ୍କର ବ୍ରହ୍ମ ସେତେବେଳେ ସ୍ଖଳିତ ନାଇଁ ହେଇତେ।
ହଁ, ହଁ।
ତ କ୍ରୋଧରେ ଜର ଜର ହେଇଗଲେ ମା ପାର୍ବତୀ। ଆମେ ହଉଛୁ ସ୍ତ୍ରୀ ପୁରୁଷ।
ହଁ।
ଶୃଙ୍ଗାର କଲା ସମୟରେ ତୁମେ ଗୋଟେ ଜାଣିଛ, ତ୍ରିଦେବତା ମଧ୍ୟରୁ ତୁମେ ହଉଛ ଶ୍ରେଷ୍ଠ।
ହଁ।
କିନ୍ତୁ ଗୋଟେ ନାରୀଙ୍କ ପ୍ରତି ତୁମେ ଅତ୍ୟାଚାର କଲ।
ଅନ୍ୟାୟ ଅତ୍ୟାଚାର କରିଛ।
ଗୋଟେ ନାରୀ ଯଦି ସ୍ୱାମୀ ସଙ୍ଗେ ଶୃଙ୍ଗାର କରୁଥିବା ସମୟରେ ଅନ୍ୟ କୌଣସି ପୁରୁଷ ଯଦି ତାଙ୍କୁ ଆସିକରି ତାଙ୍କ ପାଶରେ ଛିଡ଼ା ହେବା ବେଳେ ସେଟା ମହାପାପ। ତୁମେ ସେଇ ପାପ କରିଛ, ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ ତିନି ଭାଇକୁ। ମହାଦେବ ଯେତେବେଳେ ଉଠେଇ କରି ପଳେଇ ଆସିଛନ୍, ମହାଦେବଙ୍କୁ ମଧ୍ୟ ମା ପାର୍ବତୀ ଅଭିଶାପ୍ୟ ଦେଲେ, ତମେ ମର୍ତ୍ତ୍ୟ ମଣ୍ଡଳରେ ତିନିଟା ଗଛ ରୂପରେ ଜନ୍ମ ହୁଅ ବୋଇଲେ। ତ ବ୍ରହ୍ମା ହେଇଯାଇଥିଲେ ପଳସା ଗଛ, ବିଷ୍ଣୁ ହେଇଯାଇଥିଲେ ପିପିଳ ଗଛ, ଆଉ
ମହାଦେବ ହେଇଥିଲେ?
ମହାଦେବ ହେଇଥିଲେ ବଟ ବୃକ୍ଷ। ତ ମର୍ତ୍ତ୍ୟମଣ୍ଡଳରେ ତିନିଟା ଦେବତା ହେଇକରି ସେମାନେ ଜନ୍ମ ହେଲେ।
ହେଲେ।
କିଏ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ପଳସା, ପିପେଲ, ବଟ ବୃକ୍ଷ। ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ସାବିତ୍ରୀ ବ୍ରତ କଥା ଇହାଦେ ଆସିଲା। ଶୁଣବ ତୁମର ସାନଟାକେ ଧର।
ସାବିତ୍ରୀ।
ତ ସାବିତ୍ରୀ ଜାଣିଥିଲେ ଯେ ସତ୍ୟବାନଙ୍କର ଅଳ୍ପ ଆୟୁଷ ଅଛି, ତଥାପି ଜାଣିକରି ମଧ୍ୟ ସେ ବିବାହ କରିଥିଲେ। ତ ତାଙ୍କର ଗୃହରେ କାଠ କୁଟି କୁଟି ଜୀବନ ଯାପନ କରିଥିଲେ।
ହଁ ହଁ।
ଆଗ ବନ ଗହନରେ ପହଞ୍ଚିଲେ ସତ୍ୟବାନ, କାଠ ହାଣିବାକୁ ଦେଖ କଲେ ଆରୋହଣ। ବନ ଗହନରେ ପହଞ୍ଚିଲେ ସତ୍ୟବାନ, କାଠ ହାଣିବାକୁ ଦେଖ କଲେ ଆରୋହଣ। ସାବିତ୍ରୀ ଜାଣିଥିଲେ ଯେ ଆଜି ହିଁ ମୋର ସ୍ୱାମୀର ମୃତ୍ୟୁ ହେବା। କେନ୍ ଦିନ ତ ସାବିତ୍ରୀ ତାଙ୍କର ସ୍ୱାମୀଙ୍କର ସାଙ୍ଗେ ନେଇ ଯାଉଥିଲେ, ତ ସେ ଜାଣିଥିଲେ ଯେ ଆଜି ମୋର ସ୍ୱାମୀର ପ୍ରତି ବିପଦ ଅଛି, ମୁଇଁ ବି ତୁମର ସାଙ୍ଗେ ଯିବି ବୋଇଲେ। ସାବିତ୍ରୀ ସଙ୍ଗତେ ସତ୍ୟବାନ କାଠ ହାଣିବା ପାଇଁ ଯାଇଛନ୍ତି। ଆଗ ଗଛରୁ ତୁରିତ ସେଇ ପଡ଼ିଲେ ଓହ୍ଲାଇ, କାଠ ଆଣିବାକୁ ଆଉ ବଳ କରୁନାହିଁ। ଗଛରୁ ତୁରିତ ସେଇ ପଡ଼ିଲେ ଓହ୍ଲାଇ, କାଠ ହାଣିବାକୁ ଆଉ ବଳ କରୁନାହିଁ। ଯେତେବେଳେ ସତ୍ୟବାନ କାଠ କୁଟିବା ପାଇଁ ଗଛକୁ ଚଢିଛନ୍, ସେଇ ସମୟରେ କାଳରୂପୀ ଯମ ଆସିକରି ଯମ ଫାଶ ଫେକିଛି।
ହଁ ହଁ।
ତ ସେଇ ସମୟରେ କାଠ ନେଇ ହାଣିକରି ସତ୍ୟବାନ ଗଛ ତଳରେ ପଡ଼ିଗଲେ।
ପଡ଼ିଗଲେ।
ସାବିତ୍ରୀ ତାଙ୍କର କୂଳରେ ପଡ଼ିକରି ତାଙ୍କର ମୃତ୍ୟୁ ହେଇଯାଇଛି।
ହଁ ହଁ।
ତ ଯେନ୍ ଗଛ ମୂଳରେ ସାବିତ୍ରୀ ଏବଂ ସତ୍ୟବାନଙ୍କର ମୃତ୍ୟୁ ହେଇଥିଲା, ସତ୍ୟବାନଙ୍କର, ସେ ଗଛଟା ଥିଲା ପଳସା ଗଛ।
ହଁ ହଁ।
ବୁଝିପାରୁଛ? ଆଉ ସେ ପଳସା ଗଛ କିଏ ଥିଲେ?
କିଏ ଗୋ?
ସ୍ୱୟଂ ବ୍ରହ୍ମା। ପାର୍ବତୀଙ୍କର ଅଭିଶାପରୁ ପଳସା ଗଛ ଉପରେ ଜନ୍ମ ହେଇଥିଲେ। ଆଉ ତୁମେ ହେଲେ କହି ଆସ, ଏଡ଼େ ବଡ଼ ଜ୍ଞାନୀ ପୁରୁଷ, ତମର ଗାଁ ତ ଗୋଟେ କରି ସତ୍ୟବାନ ସାବିତ୍ରୀ ବ୍ରତ କଲା ସମୟରେ ପଳସା ଗଛ ତଳରେ, ଏ ସରି, ପଳସା ପତ୍ରରେ ପୂଜା ଲାଗିଥାଏ। ପଳସା ଗଛ ତଳରେ ସତ୍ୟବାନଙ୍କର ମୃତ୍ୟୁ ହେଇଥିଲା। ଚଲ ଘରକେ ଯିମା, ତୁମର ଦାଦା ଆସିବାର ସମୟ ହେଲାନ। ଘରକେ ଯିମା, ରନ୍ଧା ବଢା କର୍ମା, ଖାଇମା ପିଇମା। ନାଇଁ। ହେ ଲାଲ ମନ୍ଦାର, ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଯେ ଖୁଚିଛ ମଲି। ଇ ନନି, ଆର୍ ଗୁଟେ ନଜରେ ଯେ ଦେଖୁଛୁ ମତେ, ଆଏଜ୍ କାଣା କହ ହେଇଛେ ସତେ। ଆହା ମୋର ପଙ୍ଗଳା ପାନ, ହି ତତେ ବୁଲେ ନେମି ସତେ ଧନ। ଲାଲ ମନ୍ଦାର, ଆଜି ଅଲଗା ବଜଉଛ ତୁମେ, ମୁଖଲା ବାଲେ ରେ ଖୁଚିଛ ମଲି। ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଯେ ଖୁଚିଛ ମଲି। ଆର୍ ଗୁଟେ ନଜରେ ଯେ ଦେଖୁଛୁ ମତେ, ଆଜ କହ ହେଇଛେ ସତେ। ଆମର ମଙ୍ଗଲା ପାନ ତତେ ବୁଲେଇ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେ କୁଚିଛ ମଲି। ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେନ୍ କୁଚିଛ ମଲି। ସାଙ୍ଗ ସହେଲିର ବିଲେ ତୁରୁ ହେ ସବାରି, ପାଞ୍ଚ ଧନ ଗଲେ ତୁମେ ଯାଉଛ ଗା ଚାଲି। ସାଙ୍ଗ ସହେଲିର ବିଲେ ତୁରୁ ହେ ସବାରି, ପାଞ୍ଚ ଧନ ଗଲେ ତୁମେ ଯାଉଛ ଗା ଚାଲି। ଧନ ଯାଉଛ ତୁମେ ଗା ଚାଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେନ୍ କୁଚିଛ ମଲା। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେନ୍ କୁଚିଛ ମଲି।
ରଜବତୀ ହେଇଥିଲେ। ଯେତ୍କି ସମୟରେ ରାଧା ରଜବତୀ ହେଇଥିଲେ ଗୋ, ସେ ରଜବତୀ ହେଲା ସମୟରେ କାଏଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା, ରାଧା ରଜବତୀ ହେଇଥିଲେ, ସେ କଥା ଟିକେ କହ ତ।
ଏ ମା, ବତୀ ତ ହେଲ ତ ଠିକ କଲ ତ ଠିକ କଲ। ଏଟା ନଲକୁଆତି ସେ ଗାଧଲ କି ବନକେ?
ଏଇ, ତମକୁ ଏ କଥା କିଏ ଶିଖଉଛି? ତମକୁ କାଇଁ ଟୁକିଲ ଜନ୍ମ କରୁଛି?
ଏ ମା, ମକେ ଟୁକିଲ ଜନମ ମୋର ମା କରୁଥିଲା ନା ଯେ ମୁଇଁ ନେ ବୋଲତେ ନି
ଏ ବାବୁର ମାମୁଁ, ଏ ବାବୁର ମାମୁଁ, ବାବୁର ମାମୁଁ ଗୋ।
ଏ ନା ଖସରା ଗୋ।
ଟିକେ ଟିକେ ଶାନ୍ତି ରୁହ।
ଏ ତମର କଥା।
କେତେ ଲାଡ଼େ ଗେଲେ ଗୋ ବନକେ ଗାଧି ଗଲା ବେଲେ।
କାକେ? ଭୀଷ୍ମକେ। 108 ଶର ମାରିଥିଲେ ଅର୍ଜୁନ ଭୀଷ୍ମକୁ ଶରଶଯ୍ୟା କଲା ସମୟରେ। କେତେଟା ଶର ମାରିଥିଲେ ବାବା ବୋଇଲେ ଯେ ଏଟା କଥାରେ କହିଦଉଛେଁ। ଭୀଷ୍ମ 10 ଜନ୍ମ ପର୍ଯ୍ୟନ୍ତ କିଛି ପାପ ନାଇଁ କରିଥିଲେ। ପୂର୍ବ ଜନ୍ମରେ ଗୋଟେ ପାପ କରିଥିଲେ ବୋଲିକରି ତାଙ୍କୁ ଶରଶଯ୍ୟାରେ ମରବା ପାଇଁ ପଡ଼ିଲା। ତ ଅର୍ଜୁନକୁ କୃଷ୍ଣ କହିଲେ, ପିତାମହ ଭୀଷ୍ମ ଯଦି ମାଟିରେ ପଡ଼ିଯିବେ ବେଲେ ବିଶ୍ୱ ବ୍ରହ୍ମାଣ୍ଡଟା ହୁଲୁସ ତୁଲୁସ ହେଇଯିବା। ଅର୍ଜୁନ, ତମେ 108 ଶର ମାରିକରି ଭୀଷ୍ମଙ୍କୁ ଶରଶଯ୍ୟାରେ ବିଛେଇ ଦିଅ, ସେମାନେ ଶୋଇବେ ବୋଇଲେ। ତ 108ଟା ଶର ମାରିଥିଲେ ଅର୍ଜୁନ ଶରଶଯ୍ୟାରେ।
କେତେ ସମୟ ହେଲାନ? ଚନ୍ଦ୍ରସେନା ବାହାର
ବାହାର କର୍ମା।
ଏଇଟା ଗୋଟେ ଜୁଆର ବାହାର କରିଦେମା।
ଆମର ଟାଇମ୍ ଅଛି ନା, ଫିର ଆମେ 2 ବଜେ ବନ୍ଦ କରିଦେଲେ ତମେ ହବ ଭାଇ। ସକାଳ ତ ଆମ ଚାର ଲୋକର ନାଟ, ଏଇଟା ଅଧିକ ଲୋକର ନାଟ।
କରିଦେମା, କରିଦେମା, ଆପଣ କରି।
ନନିଲା। ଏ ମା ରାଧିକା ବୋଇଲେ, ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ, ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ, 12 ବର୍ଷ ପୁରିଗଲା ମତେ।
ହୟ ଗୋ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହୋ ନନୀ, ଦେଖ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହେଇଥିଲ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୌଭାଗ୍ୟଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସାଧୁଜନ। ଆଗୋ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ଏ ନନି 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା, ମନଧରଙ୍କର ଲେଖା।
ନଣନ୍ଦେ ହୋ। ସକାଳେ କରିବ ଦେଖା, ସକାଳେ କରିବ ଦେଖା ନଣନ୍ଦେ ହୋ।
ଇଏ ମୋର ଦିଲ କି ରାନୀ କୋଚବାର ତତେ ପ୍ୟାର କରୁଛେ ବାରମ୍ବାର ଟଣ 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 ଟଣ।
ଏ ଗାଡ଼ସୁଆ, ତୋର ବୁଆର ଦିନର ଗୀତ ଗାଉଛୁ ରେ ଗାଡ଼ସୁଆ।
ଇଟା ରୁକୁ ସୋନା ଗାଇଛେ ରେ ବେ।
ରୁକୁସନା ଗାଇଛନ୍ ଯେ ହେନ୍ତା କରି ଗାଇଛନ୍।
হয় ଯେ ହେ କୋଚ ବାର ବଲସି ରୁକୁ ସୁନା।
କେ ବାର ସେ ବଲସି, ବିୟର ବାର ବଲସି କେ?
ମନର କବାଟ, ହାୟରେ ମନର କବାଟ।
ହଁ।
ଆମର ଯେନ୍କି ପଶ୍ଚିମ ଓଡ଼ିଶା ତୁସରା ଗ୍ରାମରୁ,
ହଁ, ବଡ଼ ସାନ।
ତୁସରା ନା ବଡ଼ ସାନ ଘୁଡ଼କା ବାଲାଟେ ଥିଲେ,
ହଁ, ଦୁସରା ଗୋ। ଆମର ଛତ୍ରିଆ ଗୋ।
ୱାର୍ଲଡ ଫେମସ୍।
ହଁ।
ବେଲେ ତାଙ୍କର ପତ୍ନୀ କୁନି ଛତ୍ରିଆ, ତାଙ୍କର ମୃତ୍ୟୁ ହେଇଗଲା।
କୁନି ଛତ୍ରିଆ।
ମୃତ୍ୟୁ ହେଲା ପରେ ଏହା ତାଙ୍କର ଭିଡ଼ିଓ ଭାଇରାଲ।
ହଁ, ଏବେ ତାଙ୍କର ଗୀତ ଗୋଟେ ଚାଲି।
ଭଗବାନ ତାଙ୍କର ଆତ୍ମାକୁ ସଦ୍ବୁଦ୍ଧି ସଦ୍ଗତି ଦିଅନ୍ତୁ, ସେଇ ପ୍ରଭୁଙ୍କର ପାଖରେ ଆମର ପ୍ରାର୍ଥନା।
ସଦ୍ଗତି ଦିଅ।
ହଁ,
ତ ସେ ଆମର କୁନି ଛତ୍ରିଆ ଭଉଣୀ ଯେନ୍ ଗୀତ ଗାଇଥିଲେ,
ହଇ ଗୋ।
କେନ୍ ଗୀତ ନ?
ମନର କବାଟ ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ଦାଦା, ମୋର ମନ ରାଜା ହେବେ ବୋଲି। ଏ ମନର କବାଟ ହୟରେ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନି ଦାଦା, ମୋର ପ୍ରାଣନାଥ ଆଇବେ ବୋଲି। ଦିନ ବେଳେ ମୁଇଁ ଦେଖୁଛ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ଦିନ ବେଲିଆ ମୁଇଁ ଦେଖୁଛ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନି ଦାଦା, ମୋର ପ୍ରାଣନାଥ ଆଇବେ ବୋଲି। ମୋର ମନ ରାଜା, ମୋର ପ୍ରାଣନାଥ, ମୋର ନିନି ଦାଦା ଆଇବେ ବୋଲି। ଏ ମନର କବାଟ হয় ଗୋ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନି ଦାଦା, ମୋର ପ୍ରାଣନାଥ ଆଇବେ ବୋଲି। ଗୁବୁଗୁଳୁ ଚାଙ୍ଗ ଚାଙ୍ଗ ପଇସାଟାକେ ପତ୍ରେ ଭାଙ୍ଗ। ଏ ନନି, ତ ଏନ୍ତା ଭାବରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିବେ ବୋଲିକରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି କହେ।
ହଁ, କହେସତ୍ ଯେ ବହୁ ରାଧା ଗୁରୁବାର ଦିନ ରଜବତୀ ହେଇଥିଲେ ସତ୍ କଥା ହେ, ରାଧା ଲକ୍ଷ୍ମୀବନ୍ତୀ ହେଲେ କେତେଟା ବାର ଅଛି ତମେ ଜାନସ?
ହଁ ନା? ହୁଁ।
ଝିଅ କେତେ ନି କେତେ ବେର ଆମର କାନେ କପା ବେର ବେଗନ ବେର କୋବି ବେର।
ବେର ନେଇ କହବାର ଗୋ, ବାର
ବାର ବାର ସାତଟା ବାର, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ସାତ। ହଁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ହୁଁ ହୁଁ।
ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିଲି ନା ଗୋ।
ଏମା ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ମା ଗୋ, ଏଇ ତମ ପିଲା ଲୋକମାନେ ବି ରଜବତୀ ହଉଛ।
ଜନମ ହେନି ଗୋ।
ଶୁଣବ,
ରଜବତୀ ଗୋ। ହଁ।
ରଜବତୀଟା
ଇ ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ। ଶୁଣୁ ତ, ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର ଗୋ, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର।
ସତୀପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ଯାହା
ତୋର ବୁଢା ଯୋଉছে ନା, ଚାବି ଦି ଦେଇଥି ତ କିନି।
ଏକ ଅଜି କରି ଆସି ବୋଲୁଛନ୍ ଗୋ।
ଘର ନେଇ ଯିବାର ତା।
ନେଇ ଯିବାର ତା।
ଘରକେ ନେଇ ଯିବାର ତା।
ନେଇ ଯିବାର ତା ଗୋ।
ଏ ନାନୀ।
ହଁ।
ଯାହା ଆଗ ପୂର୍ବରେ କବି ପୁରାଣ ପୃଷ୍ଠାରେ ଲେଖିଦେଇଛ।
ହଁ।
ତ ଯାହା କହି ପୁରାଣର କଥା କହିବି।
ହଇ ଗୋ।
ମୋର ମନରୁ ଖୋଲି ମୁଇଁ ମନ ଗଢ଼ା କଥା ମୁଁ ନାଇଁ କହେ।
ହଁ, ହଁ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଇ ଗୋ। ପତି।
ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ ଖରେ ଘର, ପରକୁ କରେ ସେ ଆଦର।
ଯାର। ଘର। ହଁ।
ସୋମବାର ଯେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ପରର ଆତ୍ମାକେ ଚିହ୍ନି ପାରସନ୍।
ହଇ ଗୋ। ହଁ।
ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଇ। ହଁ।
ଘରକେ ଲୋକ ବାକଟି ଆସିବେ ମୁଇଁ ତାଙ୍କୁ ଆଦର କରିବା ପାଇଁ ବହୁତ ଶ୍ରଦ୍ଧା।
ହଇ। ହଁ ହଁ।
ଖୁରୁକ ମୁରୁକ ନି ହନ୍।
ଖୁରୁକ ମୁରୁକ ବୋଇଲେ?
ଯେତନା ବି ଗୋ ଚୋଲ ବି ନେ ନା।
ନାଇଁ, ନାଇଁ, ନାଇଁ।
ବୋଲି କହେମି ଗୋ।
ନାଇଁ ନାଇଁ, ସେ ନାରୀମାନଙ୍କର ଭାରି ଶ୍ରଦ୍ଧା ପର ଲୋକରେ।
ହଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର।
ହଇ ଗୋ। ତାର।
ଅସତୀପଣ ବୋଇଲେ ପର ପୁରୁଷକେ ଦେଖିକି ଲୋଭ କରବାଟା।
ହଁ, ହଁ।
ଯଦି ପର ପୁରୁଷକେ ଲୋଭ କଲେ ନିଜର ସ୍ୱାମୀ ସହିବେ କେ? ଦୁଇ ଗାଡ଼ା ଚାରି ଗାଡ଼ା ପିଟି ଦେବେ।
ହଁ।
ହେନ୍ତା ଲକ୍ଷଣ ତାଙ୍କର ଥିସି।
ଏ ମା, ମଙ୍ଗଳବାର ହେଇଛୁ ବେଲେ ଛୁଆ ପୁତାର ମା ହେଲେ ବି ଛାରି ହେବାର ଚାନ୍ସ ଥିସି।
ଥିସି ଗୋ।
ତାପରେ ଆସିଗଲା।
ତାପରେ ଆସିଲା ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଏମା ଗୁରୁବାରେ ଯେଉଁ ନାରୀ ହେଲେ ରଜବତୀ,
ହେଲେ ରଜବତୀ କି ହୋ, ହେଲେ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀମନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ଯଦି ବୁଧବାର ଦିନ ହେଇଛୁ, ତମର ବୋଉ କହୁଛ ଯେ କହୁଛେ ଗୋ, ମହାଜନ ଘରେ ନେସତ କେ, ତୋର ଘର ବାଲା ଘରେ ଗାଡ଼ି ମଟର କାର ଗାଡ଼ି ତି ବୁଲବୁ, ତୋର ଘର ବାଲା
ହଇ ଗୋ। ହଁ।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀ।
ତୋର ଘର ବାଲା ବି ବଡି ଗାର୍ଡ ବାଲା ପାଇବୁ, ମୋର ଏମିତି ସରକଣା ପତର ପଣା ନାଇଁ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର। ହା ହା ହା।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ, ହଁ। ହଇ ଗୋ।
ବେଲେ ଗାନ୍ଧାରୀ ଲକ୍ଷଣ ପାଇସି ଯେ କମ ସେ କମ 20-25ଟା ଛୁଆ ପୁତା ହେବା।
ଇ ପିଲା ସବୁ କଥା ଜାଣିଛନ୍ତି। ତମକୁ ଟୁକିଲ ଜନ୍ମ କରୁଥିଲା କାହିଁକି?
ଏ ମା, କରୁଥିଲା ନା ଯେ ମୁଇଁ ନେ ବୋଲଦେନି, ନେଲେ ମୋର ମା ଅଧା ମୁକେ ଫିଟିଂ କରିଥିଲା ନା।
ପିଲା ଛୁଆ ଲାଗି ଟେନସନ ନେଇ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ହଇ ଗୋ।
ନାରୀମାନଙ୍କର ଲାଗି ତିନିଟା ବାର ହେଲା ଅଶୁଭ।
ହଁ।
ରବିବାର, ମଙ୍ଗଳବାର, ଶନିବାର।
ହଇ। ହଁ। ହଁ।
ଏ ତୁମର ମନ କେ କାଁ ହୁଁ
ହଏ ଗୋ, ତମେ ରବିବାର ଦିନେ ଯେନ୍ ନାରୀ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ଡରଉଛ ଯେ, ମୁଇଁ ତ ନୂଆ ନୂଆ ବିହା ହେଇଛେ।
ଇହାଦେ ମାସେ ନେ ପୂର୍ବାର।
ହଁ, ମୋର ମୁନୁଷ ମରିଗଲେ ମୁଇଁ କେନ୍ତା କରମି?
ଏ ଦୁସରା ମନୁଷ ଗୋଟେ ଢୁକେଇ ଦେମୁ, ଏଥି କଥା ଲାଗୁଛି।
ହେଟାକେ ତ ମରା ମୁଁ ଆମେ ବୋଲୁଛୁ ନାଇଁ ଗୋ।
ମୋରତା ବେଲେ ବୋଲେ।
ଏ ନାନୀ।
ହଁ।
ହେନ୍ତା ନାଇଁ ସିରେ।
ହଇ ଗୋ।
ତୁମେ ବାରର କଥା ସିନା ପଚରାଲ, କହିଦେଲି।
ହଁ।
ଯଦି ଅଶୁଭ ବାର ହେଇଥିଲେ ବି ତମେ ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ଯଦି ନାରୀ ଯଦି ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ସେ ଦୋଷ ମାନେ ଯେମିତି ତମକୁ କହିଲି ନା, ସେ ଦୋଷ ମାନେ କଟି ଯାଏ।
ହଁ। ହଇ। ହଁ। ହଁ। ହଇ ଗୋ। ହଁ। କଟି ଯାଏସି।
ହଁ।
କେନି ନେ କାଟଲେ ବି ଯେତେ ଖର୍ଚ୍ଚ ତୋରଟା ମୁଇଁ କାଟିଦେବି।
ଟିକେ ପଣ୍ଡିତ ଯେ କାଟବୁରେ ଗାଡ଼ସା।
ଦୋଷ କଟି ଯାଏସି ଯଦି ନକ୍ଷତ୍ର ହିସାବରେ ନାରୀ ପୁଷ୍ପବତୀ।
ଦେଖ, ଆସିଲା ତ।
କେନ୍ ପୁରାଣରେ ଲେଖା ଅଛି? ଆରେ ଏହିପରି ଜାଣ ଏ ତୁମର ବହିର।
ହଇ ଗୋ।
ଇଥିର ଲାଗି ତମେ ଚିନ୍ତା କରୁଛ? ମଝିର ଦାଁତ ଯେ ନେଇ ନ ହୋ।
ମାହାରା ଖଟ ମଚୁଆ ପେଲା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ। ଇଟା ରତି ଶାସ୍ତ୍ର ପୁରାଣରେ मुझसे शादी करोगी। ଅଞ୍ଜଳି ନାମରେ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ, ହଁ।
ସେ ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ହରି ବୋଲ।
ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ହରି ବୋଲ।
ବୋଲ। ଏମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ଗଲା ମା ବାଜେ ଶାଗ ଧକୁଲା। ଆଗୋ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ଆରମ୍ଭ ହେଲା। ମା ଉଲି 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 ମାତା ମାନେ ଲେସୁନ ଧୋଇଲା କଲି ଗୋ, ଲେସୁନ ଧୋଇଲା କଲି। ଆଗୋ ରାଧା ବାରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଳହୁଳି, ଯାଉଛୁ ଚଲି। ହରି ବୋଲ।
ବାह, କେଡ଼େ ଜଲଦି ଗିଲି ଦେଲୁ ଗୋ। ମସିନ୍ ବିନି।
କାଣା କହୁଛ?
ହଁ, ଆସଲେ କୁହାଯିବ, ଆସଲେ।
ଇ ମୋର ମାମୁଁ। ନନୀକେ ପଚରାସି ଗୋ, ଭଉଣୀ ଭଉଣା ଗଲେ ସବୁ କଥା କେ ସୁର କରୁଥିନି।
ନେ ତୋର ନନୀ ଗୋଟେ କମ୍ପ୍ୟୁଟର, ତୋର ନନୀ ରୀତି ନେ ଏବେ କମ୍ପ୍ୟୁଟର ସିସି କ୍ୟାମେରା ଗୋଟେ ଫିଟିଂ କର।
ଇ ମୋର ମାମୁଁ ଗୋ ମାମୁଁ।
ସିସି କ୍ୟାମେରା ଗୋଟେ ଫିଟିଂ କରିଦିଏ ଏବେ ତୋର।
ହଏ ଗୋ ମୋର ଗେହ୍ଲା ମାମୁଁ।
ସବୁ ମୁଇଁ ନି ଦେଖିଲେ।
ଆମକୁ ନେଇ ନେଇ ଛାଡ଼ ଗୋ। ଭଲ୍ କରି ବଜାବ, ମୁଇଁ ତମକୁ 50 ଟଙ୍କା ଦଉଛି। ଆମେ ଘରକେ ଯିମୁ। ଏ ମୋର୍ ମାମୁଁ ଗୋ ମାମୁଁ, ହଇ ଗୋ ମୋର୍ ଗେହ୍ଲା ମାମୁଁ। ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ। କେହି ନାଇଁ ସାହା, କେ କରବା, କେହି ନାଇଁ ସାହା, କେ କରବା, ଜାନିଛ ତ କେତେ ବୁଝାମୁ। ଏ ମୋର୍ ମାମୁଁ ଗୋ ମାମୁଁ, ହଇ ଗୋ ମୋର୍ ଗେହ୍ଲା ମାମୁଁ। ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ। କଲା କିଟି କିଟି ରାତି ଲାଗୁଛେ ଡର। ହୋ ଶୁଣି ଯାଉଛେ ମୋର୍ ଥର କେ ଥର। କଲା କିଟି କିଟି ରାତି ଲାଗୁଛେ ଡର। ହୋ ଶୁଣି ଯାଉଛେ ମୋର୍ ଥର କେ ଥର।
କେ କରବା, କେହି ନାଇଁ ସାହା, କେ କରବା, ଜାନିଛ ତ କେତେ ବୁଝାମୁ। ଏ ମୋର୍ ମାମୁଁ ଗୋ ମାମୁଁ,